ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ।
ଉଷୁନା ଧାନ ହେବ ଗଜା କର୍ଣ୍ଣାଟ ରାଜା, ଉଷୁନା ଧାନ ହେବ ଗଜା, ଉଷୁନା ଧାନ ହେବ ଗଜା କର୍ଣ୍ଣାଟ ରାଜା, ଉଷୁନା ଧାନ ହେବ।
ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତୋ ବଦନ, ନ ଦେଖିଲେ ତୋ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର, ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଏହି ସତ ଅଷ୍ଟୋତ୍ତର କୃଷ୍ଣ ନାମ ମାନ।
ତ ଦର୍ଶକ ବନ୍ଧୁ, କଳାକାର ୱାର୍ଲଡର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ କୁମୁଡ଼ିକୋଡ଼ା ନାଟକ ଆକ୍ଚୁଆଲି ଦେଖିକି ବାକି ଆସିଥିନୁ। ନାଟ କେନ୍ତା ଲାଗଲା ଦା?
ବହୁତ ବଢ଼ିଆ ଲାଗଲା।
ଆଉ ଦେଖ,
ସୁନ୍ଦର ଅଛି।
ଆଗର ଅପେକ୍ଷା ଏବେ ଆଉ ବହୁତ ସୁଧରେଇଛନ୍ ଆଉ ବହୁତ ଭଲ ଲାଗୁଛି।
ଆଉ ଆମର ଯେନ୍ ସୁବ୍ରତ ହିରୋଇନ ଅଛି, ଜବରଦସ୍ତ ଅଛି।
ତାଙ୍କର ଅଭିନୟ ତ ଜବରଦସ୍ତ, ମାନବାକେ
ତ ଆକ୍ଚୁଆଲି ସାକ୍ଷାତକାର କିଛି ଲୋକର ସଙ୍ଗେ କଲୁ, କିଛି ଲୋକ ସଙ୍ଗେ କରି ନି ପାରି, ଆରୁ ସକାଳ ପେ ଗଲାନି କେଁ ହୋ।
ହଁ।
ଆରୁ ଆକ୍ଚୁଆଲି ଆମର କେନ୍ଟା ହେସି କି ପ୍ରୋବ୍ଲେମ୍, ଇ ବାଟ ସୁଟିଂ କରବ କି ହେ ବାଟକେ ବ୍ଲଗିଂ ବନାବ, ହେନ୍ତି ଭଳିଆ ହେସି।
ହେନ୍ତା ହେଇଯାସି।
ତ ଯେତେ ଲୋକର ସାଙ୍ଗେ ଫେର୍ ବି ମିଟ୍ କରିଛୁଁ, ସକାଳ ପିଆର ଯେତେ ଲୋକେ ଭେଟିଛୁଁ, ଆର୍ ଏଇ ଗାଁ ଲୋକ ଧୁମଧାମ ନାଚିଛନ୍ ନାଇଁ କେଁ? ଏଟା ଗୋଟେ ଦୁଇଟା ଭିଡ଼ିଓରେ ଫେର୍ ବି ଆସବା।
ବେଶୀ ନାଚିଛନ୍।
ଟିକେ ଅଛେ ଦେଇ ଦେଇଛୁଁ ଫେର୍ ବି। ତ ଚାଲନ୍, ବ୍ଲଗ୍ ଭିଡ଼ିଓରେ ଲାଗି ପାରନ୍, ଆମର ସାକ୍ଷାତକାର ଭିଡ଼ିଓରେ ଲାଗି ପାରନ୍, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, ଆପଣଙ୍କୁ ଭଲ ଲାଗ୍ବା। ତ ଚାଲନ୍, ନାଇଁ କେନ୍ତା? ତ ଚାଲନ୍ ଆଗକେ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆଜି ଅଛନ୍ ଆମର କୁମୁଡ଼ିକୋଲା ନାଟକର ଆମର ଖଳନାୟକ ତଥା ଆମର ଗୁରୁଶ୍ରୀ, ଆମର କୁମୁଡ଼ିକୋଲା ନାଟକର ଆମର ଅଜିତ ଦାସ ଆଜ୍ଞା ଅଛନ୍। ତ ପହିଲା ଆଜ୍ଞା, କେନ୍ତା ଅଛନ୍ ପହିଲା?
ବହୁତ ବଢ଼ିଆ ଅଛି, ଭଲ ଅଛି।
ଯେହେତୁ ଆକ୍ଚୁଆଲି ଆମେ ତ ଆପଣକେ ଜାନସୁଁ, ତ ଆମର ଦର୍ଶକ ବନ୍ଧୁ ଲାଗି ଆପଣଙ୍କର ଗାଁ କେନ୍ଟା, ଆପଣଙ୍କର ପରିଚୟ ଟିକେ ଦେଇଦେବେ ବେଲେ ବଢ଼ିଆ ହେତା ଆଜ୍ଞା।
ନିଶ୍ଚିତ ଭାବରେ ମୋର ପରିଚୟଟା ଦେବି।
ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଏକ କ୍ଷୁଦ୍ର ଗ୍ରାମ। ଗାଁଟିର ନାଁ ହଉଛେ ତଲମଲା ମୋର ଗାଁ।
ଆଜ୍ଞା।
ଆଉ ମୋ ନିଜସ୍ୱ ପରିଚୟ ହଉଛେ ଅଜିତ ଦାସ। ଆଉ ମୁଁ ଜଣେ ଲେଖକ ଏବଂ ନିର୍ଦ୍ଦେଶକ ତଥା ଜଣେ ଅଭିନେତା।
ଆଜ୍ଞା। ଆଜ୍ଞା।
ଦୀର୍ଘ ବର୍ଷ ହେଲା ଖଳନାୟକ ଭୂମିକା କରି ଆସୁଛେ।
ଆଜ୍ଞା। କୁମୁଡ଼ିକୋଲା ନାଟକକେ ଇ ବର୍ଷ ଯେନ୍, ଇ ବର୍ଷ ହେଲା ତଥା ଗତ ବର୍ଷ ବି ଯେନ୍ତା ଲୋକମାନେ ଭଲ ପାଇବାର ତ ବହୁତ ଆକାରରେ ଦଉଛନ୍, ତ ଆପଣଙ୍କର ଇ କୁମୁଡ଼ିକୋଲା ଲେଖା ସାଙ୍ଗେ ସାଙ୍ଗେ ଆର୍ କେନ୍ କେନ୍ ନାଟ ମାନେ ଲେଖିଛନ୍ ଆଜ୍ଞା?
କୁମୁଡ଼ିକୋଲା ନାଟକ ଲେଖା ସାଙ୍ଗେ ସାଙ୍ଗେ ଆଉ ତାର ପୂର୍ବରୁ ଚିଙ୍ଗରା ଭଟା ମୋର ଥିଲା, ଦିନରେ ଭଉଣୀ ରାତିରେ ପ୍ରେମିକା, ବହୁତ ସୁନ୍ଦର ଲେଖା।
ଆଜ୍ଞା। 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 ଆଜ୍ଞା।
ତାପରେ ବର୍ତ୍ତମାନ ଯେନ୍ଟା ମାନେ ନାଟ୍ୟ ଜଗତରେ ଯେନ୍ଟା ଚାଲିଛେ, ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଲୁହାବେଲି ଗ୍ରାମର ନାଟ, ଭଣ୍ଡ ଚାହେଁ ନିଜ ପୁଅର ମୁଣ୍ଡ ବା ସାବିତ୍ରୀ ଲେଖୁଛି ସ୍ୱାମୀର ଭାଗ୍ୟ।
ଆଜ୍ଞା। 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 ଆଜ୍ଞା।
ତାପରେ ତେତେଲଖୁଟି ନାଟକଟେ ବିଷୟା ଚନ୍ଦ୍ରହାସ୍ୟ, ପୌରାଣିକ ଚରିତ୍ର, ଜୈମିନୀ ଭାରତରୁ।
ଆଜ୍ଞା। ଆଜ୍ଞା।
ଆଉ ଫୁରସୁଣ୍ଡ ନାଟକ ଶ୍ୱେତ ବସନ୍ତ, ଗୋଟେ ପାଳାର ଚରିତ୍ର।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆଉ ତାପରେ ଢୋର୍ରା ନାଟକ ଗୋଟେ ଚାଲିଛେ।
ଆଜ୍ଞା।
ନାଟକର ନାଁ ହଉଛେ କଳିଯୁଗର କାଳପୁରୁଷ ବା କଳିଯୁଗର କାଳପୁରୁଷ ବା ଆଉ ଗୋଟେ ନାଁଟା ରଖିଦେଇଛେ, ମୁଁ ଟିକେ ମନେ ପଡ଼ିଲେ କହିଦେମି।
ଆଜ୍ଞା।
ଆଉ ତିଲଯୋଡ଼ି ନାଟକଟା,
ଆଜ୍ଞା।
ପାଇଲା ଧରମା ଫସିଲା ଧରମା ପାଇଲା ଫାଶୀ, ତିଲଯୋଡ଼ି ନାଟକ।
ଆଜ୍ଞା। ଆଜ୍ଞା।
ଆଉ ଲେସୁନପାଲି ନାଟକ, ପୌରାଣିକ ନାଟକ, ପରଶୁରାମ ପୁରାଣ,
ଆଜ୍ଞା। ଆଜ୍ଞା।
ରାଜକନ୍ୟାକୁ ସନ୍ନ୍ୟାସୀ ବର ବା ବାପ ଚାହେଁ ଏ ବାପକୁ ଲାଗିଲା ଅଭିଶାପ।
ଆଜ୍ଞା।
ଏମିତି ଅନେକ ନାଟ ବର୍ତ୍ତମାନ ଯେନ୍ଟା ମାର୍କେଟରେ ଚାଲିছে, ସେ ନାଟକ ମାନଙ୍କର ନାଁଟା ମୁଇଁ ଇନ ମାନେ ବର୍ଣ୍ଣନା କଲି ବଲନ୍ତ।
ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଯେନ୍ କଳାକାରୀ ଜୀବନରେ ବହୁତ ସୁନ୍ଦର ନାଟ ମାନେ ବି ଲେଖିଛନ୍। ପର୍ସନାଲି ଆପଣ କେତେ ବର୍ଷ ଖଣ୍ଡେ ହେଲା ନା କଳାକାର ଜୀବନ, ଛୋଟ ବେଲୁ କି କେନ୍ତା ଏଇଟା?
ଛୋଟ ପିଲାଟି ଦିନରୁ ବେଲେ ବାସ୍ନାଟା।
ଆଜ୍ଞା।
ବାପା ଜଣେ ବି କଳାକାର, ନାରଦ ଭୂମିକା ବେଶୀ ନିଭଉଥିଲେ।
ଆଜ୍ଞା।
ଏବଂ ଘରେ ମାନେ ପୋଷାକ ଗୁଡ଼ାକ ଥିଲା, ବାପା ପରିଚାଳନା କରୁଥିଲେ। ସ୍କୁଲରୁ ଆସିଲା ପରେ ଗୋଟେ ସଉକ ଲାଗଲେ ପୋଷାକ ପିନ୍ଧିକରି ନିଜେ ଅଭିନୟ କରୁଥିଲି।
ଆଜ୍ଞା।
ଆଉ ଗାଁରେ ମଞ୍ଚ ହଉଥିଲେ ବାପାଙ୍କର ପଛେ ପଛେ ବାହାରି କରି ବି ଅଭିନୟଟା କରୁଥିଲି। ତାପରେ ଷ୍ଟଡି, ମାନେ ଷ୍ଟଡି ଲାଇଫଟା ଚାଲିଲା, ପାଠ ପଢ଼ାରେ ମନ ଦେଲି। ଆଉ ବିଶେଷ କରି କହିବାକୁ ଗଲେ 2000 ମସିହା ଠାରୁ ଅଭିନୟଟା ଆରମ୍ଭ ହୁଏ।
ଯେହେତୁ ଆପଣଙ୍କର ପାଖକେ ଆସିଛୁଁ, ଆମର କୁମୁଡ଼ି କଳାର ଗୋଟେ ଫେମସ୍ ଗୀତଟା, ଯେନ୍ଟା ମକେ ତ ପର୍ସନାଲି ଉଷୁନା ଧାନ ହେବ ଗଜା ବଢ଼ିଆ ଲାଗ୍ସି, ତ ଦର୍ଶକ ବନ୍ଧୁ ଲାଗି ସେ ଗୀତଟା ପଦେ ଟିକେ ଶୁଣାଦେଲେ ବଢ଼ିଆ ହେତା ଆଜ୍ଞା।
ନିଶ୍ଚିତ ଭାବରେ, ଆପଣ ଯେତେବେଳେ ପସନ୍ଦ କରିଛନ୍ତି ସେ ଗୀତଟାକେ, ମୁଇଁ ଗାଇକରି ଶୁଣାମି। ଉଷୁନା ଧାନ ହେବ ଗଜା କର୍ଣ୍ଣାଟ ରାଜା, ଉଷୁନା ଧାନ ହେବ ଗଜା, ଉଷୁନା ଧାନ ହେବ ଗଜା କର୍ଣ୍ଣାଟ ରାଜା, ଉଷୁନା ଧାନ ହେବ ଗଜା। ଏମିତି ଅନେକ ଅଛି, ଆଗେ ମୁଇଁ ଗାଇଦେମି, ଟିକେ ମନେ ନି ପଡ଼ବାର୍। ଏଇ ଗୀତଟାକେ ଛାଡ଼ି ଦେଇଛେଁ, ଆଉ ଅନ୍ୟ କେନ ଗୀତ ଗୁଡ଼ାକ। ଆଉ ଗୋଟେ ଗୀତଟା ମୁଇଁ ଏଇନ ଦେବି। ସାନ ଭାଉଜ ପାଖେ ଗୋଟେ ମୁଇଁ ଖବର ନେସି, ସାରଙ୍ଗ ତରଙ୍ଗକେ ମାରି ଦେଇଛେଁ ବୋଲିକରି। ଶୁଣ ଲୋ ଭାଉଜ ମୋର, ମୋ କହିବା ଗିର ଲୋ, ଶୁଣ ଲୋ ଭାଉଜ ମୋର, ବୁଝାଇ ଦେଉଛି ଶୁଣ, ବୁଝାଇ ଦେଉଛି ଶୁଣ, ଆଲୋ ଆଲୋ ଗୋପନ ଖବର ଲୋ, ଶୁଣ ଲୋ ଭାଉଜ ମୋର। ଗଲିନି ଘଞ୍ଚ କାନନ କଲି ମୁଁ ଅନୁସନ୍ଧାନ, ଗଲିନି ଘଞ୍ଚ କାନନ କଲି ମୁଁ ଅନୁସନ୍ଧାନ, କୂଟ ଚକ୍ରାନ୍ତ କରିଣ, କୂଟ ଚକ୍ରାନ୍ତ କରିଣ, ଆଲୋ ଆଲୋ କାଟି ଅଛି ଶିର ଲୋ, ଶୁଣ ଲୋ ଭାଉଜ ମୋର, ମୋ କହିବା ଗିର ଲୋ, ଶୁଣ ଲୋ ଭାଉଜ ମୋର।
ବହୁତ ସୁନ୍ଦର ଆଜ୍ଞା। ଆଉ ଗୀତ ମାନେ ତ ଆହୁରି ଆମକେ ବି ଶୁଣୁଥିଲେ ଶୁଣତା ଭଳିଆ ଲାଗୁଥିବା। ତ ମଝିରେ ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ତାର୍ ମାନେ ଗୋଟେ ଭିଡ଼ିଓ ଗୋଟେ ଏନ୍ତା ଛାଡ଼ିଥିଲି, ତ ସେନେ ଗୋଟେ କମେଣ୍ଟ ଆସିଥିଲା, ଯେନ୍ତା କି ଆମର ଆପଣମାନେ ଯେନ୍ତା ପ୍ରଖ୍ୟାତ ଗୁରୁମାନେ ଅଛନ୍, ଆପଣ ଗୋଟେ ହେଲେ, ରୋହିତ ନାଗେଶ ଗୋଟେ ହେଲେ, ଯେନ୍ତା ଅନେକ ଗୁରୁମାନେ ଅଛନ୍। ତ ଦୁଇ ତିନି ଲୋକ ତାର୍ ମାନେ କମେଣ୍ଟ କରିଥିଲେ ମତେ ଯେ ଆକ୍ଚୁଆଲି ନାଟ ଆମେ କେଁ କାଜେ ଦେଖମା। ତ ଗୁରୁମାନକେ ପଚରାବେ ଯେ ନାଟ କେଁ କାଜେ ପ୍ରକୃତରେ ଆମେ ଦେଖମା। ତ ତାର ଆନ୍ସର୍ ଟିକେ ଦେତେ ବେଲେ ଦର୍ଶକ ବନ୍ଧୁ ବଢ଼ିଆ ଥା।
ବହୁତ ସୁନ୍ଦର ପ୍ରଶ୍ନ ଏଇଟା। ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯିବା ମୋର ଉତ୍ତର ମାଧ୍ୟମରେ। ନାଟକ ଦେଖନ୍, ଏକ ଚରିତ୍ର, ଗୋଟେ ମାନେ ପୌରାଣିକ ବିଷୟବସ୍ତୁ, ଗୋଟେ ପାରିବାରିକ ବିଷୟବସ୍ତୁକୁ ନେଇକରି ଆମେ ଗୋଟେ ନାଟକ ମାନେ ଲେଖା ସୃଷ୍ଟି କରସୁଁ। ଆରମ୍ଭରେ କିଛି ସ୍ନେହ ମମତା, କିଛି ପ୍ରେମର ବନ୍ଧନ, ମଝିରେ ଖଳନାୟକମାନଙ୍କ ଦ୍ୱାରା କିଛି ଗୋଟେ ମାନେ କୂଟ ଚକ୍ରାନ୍ତ ଅମଙ୍ଗଳ କାର୍ଯ୍ୟ। ଗୋଟେ ଖଳନାୟକ ଯଦି ଅମଙ୍ଗଳ କାର୍ଯ୍ୟ କୂଟ ଚକ୍ରାନ୍ତ କରୁଛେ, ପରିଣାମଟା ତାର ବି ଭୟାନକ ଥିବା। ଆଉ ଲୋକଟା ସେଟା ଦେଖି ସାରିଲା ପରେ ଯେ ଭାବି ପାରୁଛନ୍ ଯେ ଜଣେ ଖଳନାୟକଟା ଖରାପ କାର୍ଯ୍ୟ କଲା ପରେ ତାର ଖରାପ ମନ୍ଦ ବୁଦ୍ଧି ଦ୍ୱାରା ମାନେ ଖରାପ ଫଳଟା ସେ ପାଇଲା। ଖରାପ କାର୍ଯ୍ୟ ମାନେ is equal to ଖରାପ ଫଳଟା। ଆଉ ଗୋଟେ ନାଟକ ଦେଖିବା ଦ୍ୱାରା ଜଣେ ଲୋକ ନିଜର ବ୍ୟକ୍ତିଗତ ଜୀବନକେ ବି ସୁଧାରି ପାରବା, ଚରିତ୍ର ଗଠନ କରିପାରବା। କାହିଁକିନା ଏଇନା ସୁନ୍ଦର ଜିନିଷ ବି ଅଛି, ରାଜାଙ୍କର ପୁଅର ଭଲ ଗୁଣ ଅଛି, ଗୋଟେ ନାୟିକାର ବି ଭଲ ଗୁଣ ଥିସି। ଆଉ ଗୋଟେ ଜିନିଷ, ନାଟକ ଦେଖିବା ଦ୍ୱାରା ଆମର ପାରମ୍ପରିକ ମାନେ ଶୃଙ୍ଖଳିତ ମାଧ୍ୟମରେ ପାରମ୍ପରିକ ବିଶ୍ୱାସଟା ଆମର ରହି ଆସୁଛେ, ଯେନ୍ଟାକି ଆମର ବାପା କରୁଥିଲେ, ଆମର ଦାଦି କରୁଥିଲେ, ଆମର ଅଣବାପା କରୁଥିଲେ। ମାନେ ପୁରାଣ ବି ବଞ୍ଚି ରହୁଛେ, କଳା ସଂସ୍କୃତି ବି ବଞ୍ଚି ରହୁଛି। ଏବଂ ନାଟକର ଅନ୍ୟ ନାମ କହିବି ମୁଇଁ ସାହିତ୍ୟ ଏ। ଆଜେ ବାଜେ ଶବ୍ଦକେ ପ୍ରୟୋଗ କଲେ ଭଲ୍ ନି ଆସେ, ଯଦ୍ୱାରା ଆମର ଓଡ଼ିଆ ଭାଷା ସାହିତ୍ୟ ବି ବଞ୍ଚିକରି ରହୁଛି। ଆମେ ଅଯଥା ମାନେ ଭାଷାକେ ବ୍ୟବହାର କରବାର ସେ ମଞ୍ଚ ଏକ ରଙ୍ଗମଞ୍ଚ ଏକ କଳାକାର ପାଇଁ, ସମସ୍ତଙ୍କର ପାଇଁ। ତେଣୁକରି ମଞ୍ଚ ଉପରେ ଆମେ ସୁନ୍ଦର ଭାଷାର ପ୍ରୟୋଗ କଲେ ମାନେ ପିଢ଼ିରୁ ପିଢ଼ି ଭାଷାଟା ବଞ୍ଚି ରହିବା ବୋଲିକରି ମୋର ତରଫରୁ ମୁଇଁ ବିଶ୍ୱାସ କରୁଛେଁ। ଏବଂ ମୋର ପରବର୍ତ୍ତୀ କଳାକାରମାନକେ ବି କହୁଛେଁ, ସୁନ୍ଦର ଭାଷାକେ ନେଇକରି ମଞ୍ଚକେ ଯାଅନ୍, ଦେଖିବେ ମାନେ କଳାଟା ବଞ୍ଚିକରି ରହିବା।
ଆର୍ ନିଶ୍ଚିତ ଭାବରେ ଆଜ୍ଞା, ସୋସିଆଲ ମେସେଜଟା ଲୋକମାନଙ୍କର ପାଖେ ଯାଉଛେ ଯେ ନାଟରେ ଯେନେ ଯଦି ଖରାପ କାମ କରୁଛେ ତାର ଖରାପ ଆକା ହେସି, ନାଇଁ କେଁ? ସେ ଭଳିଆ ମେସେଜଟା ଗୋଟେ ଯାଉଛେ।
ନିଶ୍ଚିତ ଭାବରେ।
ମାନେ ସେ ଜିନିଷଟା ବି ଜାନବାର କଥା, ଯେନ୍ତା ଆଜକାଲି ଯୁଗେ ଭାଇ ଭାଇ ଯେନ୍ତା ଇ ନାଟରେ ଆପଣ ଦର୍ଶେଇଛନ୍, ଗୋଟେ ଘରେ ଯେନ୍ତା ଭାଇ ଭାଇ ଥିଲେ ବି ଲୋକମାନେ ଯେନ୍ତା ଲଢ଼େଇ ଦେସନ୍, ନାଇଁ କେଁ? ସେ ଟାଇପ୍ରେ ଗୋଟେ।
ନାଇଁ, କମେଡି କଲା ନାଟକର ଇମ୍ପୋର୍ଟାନ୍ସ ଅଛେ। ମୁଇଁ ମାନେ ମୁଖ୍ୟ ବିଷୟବସ୍ତୁଟା ଯେନ୍ତା ଦ୍ୱାପର ଯୁଗରେ କୌରବ ଆର୍ ପାଣ୍ଡବର ଯେନ୍ତା ଗୋଟେ ଯୁଦ୍ଧ ହେଇଥିଲା, ତ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ଖଣ୍ଡେ ପଡ଼ା ମାଗବା ଲାଗି ଦୁର୍ଯ୍ୟୋଧନ ପାଖେ। ଦୁର୍ଯ୍ୟୋଧନ ମନା କଲେ ଯେ ମୁଇଁ ଖଣ୍ଡେ ପଡ଼ା ବି ନେଇ ଦେଇପାରେ, ଯଦ୍ୱାରା କି କୌରବ ଆର୍ ପାଣ୍ଡବ ଭିତରେ ଯୁଦ୍ଧ ହେଇଥିଲା। ତ ଏନ୍ତା ଭଳିଆ ସାନ ଭାଇ ଯାଉଛନ୍ ବଡ଼ ଭାଇ ପାଖେ ମାନେ ଖଣ୍ଡେ ପଡ଼ା ମାଗବା ଲାଗି କି ରାଜ୍ୟକେ ଭାଗ ମାଗବା ଲାଗି। କିନ୍ତୁ ଏଇ ଜାଗାରେ ବଡ଼ ଭାଇ ବୋଲୁଛନ୍ ଯେ ନାଇଁ, ବାପା ମତେ ଦେଇଛନ୍ ରାଜ୍ୟ ସିଂହାସନ, ମାନେ ମୁଇଁ ତତେ ଟୋଟାଲ ନେଇ ଦେଇପାରେ, ଯଦ୍ୱାରା କି ଦି ଭାଇ ଭିତରେ ଯୁଦ୍ଧ ହଉଛି। ଥିମ୍ଟା ସେଟା ପୌରାଣିକରୁ କିଛି ଉଦ୍ଧୃତ ବି ହଉଛେ। ଲୋକ ଜାଣିପାରୁଛେ ଯେ ଏଇଟା ସତେ କି ଗୋଟେ କୌରବ ପାଣ୍ଡବ ଭିତରେ ଯୁଦ୍ଧ ଚାଲିଛେ କି, ଲୋକେ କିଛି ଗୋଟେ ଭଲ ଶିକ୍ଷା ମିଳିପାରୁଛେ।
ଆର୍ ଗୋଟେ କ୍ୱେଶ୍ଚିନ୍ ଆଜ୍ଞା, ଲୋକମାନେ ତ ନାଟ ଦେଖି ଆସନ୍, କିନ୍ତୁ କେନେ ଏକ ବୟାରେ ହିରୋଇନ୍ ବାହାରିଲା ବେଲେ ପଲେଇ ଯାସି, କେନେ ମିଲନ ଶେଷ ହେଲେ ପଲେଇ ଯାସି। ତ ଲୋକମାନେ ତାର ପରେ ଗୋଟେ କ୍ୱେଶ୍ଚିନ୍ ପଚରାସନ୍ ଯେ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ତ ନାଟ ଡାହାଣୀ କେନେ ବୋଲିକିନା ପଚରାସନ୍।
ବହୁତ ବଢ଼ିଆ ପ୍ରଶ୍ନ। ଇନେ ଲୁଚିକରି ଅଛେ। ତ ବେଶୀ କରି ଦର୍ଶକ ମାନେ ମତେ ବି ପ୍ରଶ୍ନ କରିଛନ୍, ମୋର ଅନୁଷ୍ଠାନର କଳାକାର ମାନକେ ବି ପ୍ରଶ୍ନ କରିଛନ୍ ଯେ ଡାହାଣୀ ପ୍ରାୟ ଆମର ଦୁର୍ଗେଶ୍ୱରୀ ସାନ ଭାଉଜକେ କହେସନ୍, କିନ୍ତୁ ଦୁର୍ଗେଶ୍ୱରୀ ସାନ ଭାଉଜ ଇନେ ଡାହାଣୀ ନେସେ, ସେ ତ କିଛି ନି ଭାଙ୍ଗି ପାରି। ଯେତେବେଳେ ଛୋଟ ଛୋଟ ପିଲା ଦୁଇଟାକେ ବିଷ ଦେଇକରି ମାରୁଥିବା ସମୟରେ ରାଜା ତ ନିଜେ ପହଞ୍ଚେଇ ଦେଇଛନ୍, ପିଲା ଦୁଇଟା ବଞ୍ଚି ଯାଇଛନ୍, ତ ସେ ଡାହାଣୀ ସାଜି ନେଇ ପାରି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଙ୍ଗଲ ମଧ୍ୟରେ ଯେତେବେଳେ ମାନେ ବଳବନ୍ତ ବଳୁଆ ଜୟନ୍ତଗଡ଼ ରାଜକନ୍ୟା ସଙ୍ଗୀତାକୁ ମାନେ ବାଧ୍ୟତାମୂଳକ ବଳାତ୍କାର କରୁଥିବା ସମୟରେ ରାଜାଙ୍କ ଦୁଇ ପୁଅ ସାରଙ୍ଗ ତରଙ୍ଗ ସେନୁ ସେମାନଙ୍କୁ ଉଦ୍ଧାର କରିଛନ୍, ବଞ୍ଚେଇ ଦେଇଛନ୍। ଏବଂ ଇନେ ପରିଚୟଟା ଦେଇଛନ୍ ସଙ୍ଗୀତା, ମୋର୍ ପରିଚୟଟା ସଙ୍ଗୀତା, ଆଉ ସାରଙ୍ଗ ତରଙ୍ଗ ବି କହିଛନ୍ ମୋର୍ ପରିଚୟ। ଆଉ ସେ ଜାଗାରେ ଦୁଇ ଭାଇର ଯେନ୍ ରାମ ଲକ୍ଷ୍ମଣ ଭଳିଆ ସମ୍ପର୍କ ଥିଲା, ସେ ସମ୍ପର୍କକେ ସଙ୍ଗୀତା ଡାହାଣୀ ସାଜିକରି ଭାଙ୍ଗି ଦେଇଛନ୍। ତ ଇନେ ନାୟିକା ଡାହାଣୀ ରୂପଟା ଧରିଛନ୍।
ଆମର ସିନ୍ ବୋଧେ ଆସିଲା କି ଆଜ୍ଞା?
ହଇ, ଟିକେ ଏନେ ବ୍ରେକଅପ୍ ନେମା, ଆଉ ପଛେ ଆସୁଛେ।
ଆଜ୍ଞା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫେର ବି ଆଜ୍ଞା, ଏତେ ଆମକେ ଟାଇମ୍ ଦେଇଥିବାରୁ। ତ ଚାଲୁନ୍, ଆପଣଙ୍କ ସିନ୍ ଅଛି। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର କୁମୁଡ଼ି କଲା ନାଟକର ନାୟିକା ଆମର ସୁବ୍ରତ ଭାଇ। ତ ପହିଲା କେନ୍ତା ଅଛ ପହିଲା?
ମୁଇଁ ତ ବହୁତ ଭଲ ଅଛେ, ମାନେ ବହୁତ ଭଲ, ଟିକେ ଟିକେ ଜର ବି ଅଛି, ସର୍ଦି ବି ହଉଛେ, ଆଉ କଣ୍ଟିନ୍ୟୁ ପ୍ରୋବ୍ଲେମ୍ ଲାଗିଛି, ତ ଟିକେ ଦେହ ଟିକେ ଖରାପ ଅଛି। ଆଉ ଆପଣ କେନ୍ତା ଅଛନ୍?
ଆମେ ତ ଦେଖୁଛ, ଆମକେ ବି ଆକ୍ଚୁଆଲି ତମର ଭଳିଆ ଯେହେତୁ ଆମେ ବି ନାଟ ସୁଟିଂ କରି କରି ବୁଲୁଛୁ, ଦେହ ମୋର ତ ଟିକେ ଟିକେ ଆମର ବି ଅସୁବିଧା ସୁବିଧା ହଉଛେ। ଲେକିନ୍ ତମକେ ଆକ୍ଚୁଆଲି ଆମର ଦର୍ଶକ ବନ୍ଧୁ ଲାଗି, ଆମେ ତ ତମକେ ଜାନିଛୁ ପୁରା ପର୍ସନାଲି, ତ ଦର୍ଶକ ବନ୍ଧୁ ଲାଗି ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ କୁମୁଡ଼ି କଲା ନାଟକର ନାୟିକା, ଆଉ ମୋର୍ ନାଁ ହଉଛି ସୁବ୍ରତ ନାୟକ, ଆଉ ମୋର୍ ଗାଁ ହଉଛି କୋକସରା ବ୍ଲକ କାଉଡଲା ମୋର୍ ଗାଁ।
ତ ସୁବ୍ରତ ଭାଇ, ଆପଣ ତ କୁମୁଡ଼ି କଲାରେ ତାର ମାନେ ଇ ବର୍ଷ ହେଲା କି ଗତ ବର୍ଷ ହେଲା, ବହୁତ ଗୁଡ଼ିଏ ଯେନ୍ ଲୋକଙ୍କର କମେଡ଼ି ଆସିଛି, ତାର ମାନେ ସୁବ୍ରତ ଭାଇର ତାଙ୍କର ଆକ୍ଟିଂ ଆଉ ଯେନ୍ ବେଶ ପୋଷାକ ଅଛେ, ଗୀତ ଶୈଳୀ ଅଛେ, ପୁରା ଦର୍ଶକକେ ତାର ମାନେ ମୋହିତ କଲା ଭଳିଆ ଲାଗୁଛେ ବୋଲି ବହୁତ ଲୋକଙ୍କର ତାର ମାନେ କମେଣ୍ଟ ଆସୁଛେ। ତ ଇ ଯେନ୍ କଳାକାରୀ ଜୀବନଟା ତମେ କେତେ ବର୍ଷରୁ କଲ ନା ଆଉ କେନ୍ କେନ୍ ନାଟରେ କଲ ନା ଏଇଟା?
ମୁଇଁ ତ ଦା ବହୁତ ବର୍ଷ ନାଇଁ ହେବାର୍ ତା, 5-6 ବର୍ଷ ଏନ୍ତା ହେଇଛେ, ବେଶୀ ବର୍ଷ ନାଇଁ ହେବାର୍ ତା। ଲକଡାଉନ ଖୋଲିଲା ବେଲୁ ନାକା ମୁଇଁ ଷ୍ଟାର୍ଟ କରିଛେ ନାୟିକା ରୋଲରେ, ଆଉ ହେନ୍ତା ଚାଲିଛେ ଆଉ।
ଏଇଟା କୁମୁଡ଼ି କଲା ତମର ପହେଲା ନାଟ କି ଆଗରୁ ବି କେନ୍ କେନ୍ ନାଟ?
ନି, ଆଗରୁ ବି କରୁଥିଲି, ଆଗରୁ ଆମର ଗାଁରେ ବି କରୁଥିଲି, ଛୋଟିଆ ହିରୋ କରୁଥିଲି। ଆଉ ତାପରେ ମୂଷାପାଲିରେ ଚାନ୍ସ ମିଳିଲା, ମୂଷାପାଲିରେ ନାୟିକା ରୋଲ୍ କଲି, ହିରୋଇନ୍ ରୋଲ୍ କଲି। ଆଉ ଏନ୍ତା ଅନେକ ପାର୍ଟି ଯାଇଛେ, ଯେନ୍ତାକି ପାଣ୍ଡ୍ରି ପକାନ ପରେ କନସରି ଗୁଡ଼ା, ଏନ୍ତା ଅନେକ ପାର୍ଟି ଅଛି, ଟେମ୍ପୋରାରୀ ଏନ୍ତା ପ୍ରୋଗ୍ରାମ କରିଛୁ। ହେଲେ ମୂଷାପାଲିରେ ଥିଲି, ଆଉ ଜଷ୍ଟ ଏବେ ନିକେ କୁମୁଡ଼ିରେ ଅଛି 2 ବର୍ଷ ହେଲା।
ଅଲଗା ନାଟ ଅପେକ୍ଷା ଆମର ଅଜିତ ଆଜ୍ଞାଙ୍କର ଲେଖା ଇ ନାଟଟା କେନ୍ତା ଲାଗୁଛି?
ଏନ୍ତା ତ କିଛି ନେଇ ସେ ବୋଲା ତ ସବୁ ଷ୍ଟୋରି ଭଲ୍ ଲାଗ୍ସି, ସବୁ ଷ୍ଟୋରିରେ ରୋଲ୍ କରିକିନା ଭଲ୍ ଲାଗ୍ସି। ଆଉ ଇନ ବି ବହୁତ ବଢ଼ିଆ ଲାଗୁଛେ, ଆଉ ଦର୍ଶକ ମାନେ ବି ପସନ୍ଦ କରୁଛନ୍ ସିନ୍ କେ, ମାନେ ସବୁ ଜିନିଷ୍ କେ ପସନ୍ଦ କରୁଛନ୍, ମତେ ବି ଭଲ୍ ଲାଗୁଛେ।
ଯେହେତୁ ତମର ପାଖେ ଆସିଛୁଁ, ଗୋଟେ ଭଲ୍ ଗୀତଟେ ହେବା ଆଉ।
ଗୀତ, ହଁ।
ଯେନ୍ ଏଣ୍ଟ୍ରି ଗୀତ କି ଯେନ୍ ଗୀତ?
ହଁ, ଏଣ୍ଟ୍ରି ଗୀତ ଗୋଟେ ଗାଇ ଦଉଛେ। ଖରାପ ନି ଭାବେ, ଭଏସ୍ ଖରାପ ଅଛି, ଖରାପ ନି ଭାବେ, ଯେନ୍ତା ସେନ୍ତା ଗାଇ ଦଉଛେ। ଏଣ୍ଟ୍ରି ଗୀତ ଗୋଟେ ଗାଇ ଦଉଛେ। ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ।
ବହୁତ ସୁନ୍ଦର। ଆଉ ଗୀତ ମାନେ ବି ତାର୍ ମାନେ ପର୍ସନାଲି ଯଦି ଭିଡ଼ିଓକେ ଦେଖିବେ କି ଏମିତି ରିଏଲ୍ରେ ଦେଖିବେ ନେଇ କେଁ, ସେଟା ଟିକେ ଅଲଗା ଲାଗ୍ସି। ଆମର ଚ୍ୟାନେଲ୍ ମାଧ୍ୟମରେ ତ ଆପଣମାନକେ ସାକ୍ଷାତକାର କରୁଛୁଁ। ଯେହେତୁ ତମମାନକେ ଆସିଛୁଁ, ଆଉ ଆମର ଦର୍ଶକ ବନ୍ଧୁ ଭଲ ପାଇବା ଯେନ୍ତା ଦଉଛନ୍, ସେମାନଙ୍କ ଲାଗି କାଣା କହବ?
ମୋର୍ ଦର୍ଶକ ବନ୍ଧୁମାନଙ୍କ ଆଜି ତ କହିବି, ସବକେ ମୋର୍ ପ୍ୟାରା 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 thank you, ମତେ ଏତେ ସପୋର୍ଟ କରୁଥିବାରୁ। ଆଉ ଆପଣମାନଙ୍କର ପ୍ୟାର ଭଲ ପାଇବା ସବୁବେଳେ ମୋର୍ ମୁଡ଼ ଉପରେ ଥାଉ, ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଇଁ ଆଗକେ ଆଗକେ ବଢ଼ବି, ଆଉ ସବୁବେଳେ ମୋକେ ଏନ୍ତା ପ୍ୟାର ଦଉଥାଉନ୍ ଆଉ ବହୁତ ସପୋର୍ଟ କରନ୍, ଯାହାଦ୍ୱାରା ମୁଇଁ ଆଉ କିଛି ଭଲ୍ ଭଲ୍ ଜିନିଷ୍ ବି ଆଣିପାରବି ଆଉ ଦେଖେଇ ପାରବି ଆପଣମାନକେ, ଆଉ ଆପଣମାନଙ୍କର ଦିଲ୍କେ କିଣି ପାରବି।
ଆଉ ଆକ୍ଚୁଆଲି ସୁବ୍ରତ ଭାଇର ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଜାଣୁଥିବେ। ତ।
ତ ସୁବ୍ରତ ଭାଇ, ତମର ଚ୍ୟାନେଲ ବିଷୟରେ ଟିକେ କହିଦିଥା।
ହଁ, ମୋର ଛୋଟିଆ ଚ୍ୟାନେଲ୍ ଗୋଟେ ଅଛି, ଆଉ ମୋର୍ ଚ୍ୟାନେଲ୍ର ନାଁ ହେଲା ସୁବ୍ରତ ଅଫିସିଆଲ 2.0। ତ ଫ୍ରେଣ୍ଡସ୍, ଯଦି ଆମର କୁମୁଡ଼ି କଲା ନାଟକର ଭିଡ଼ିଓ ହଉ କି ବ୍ଲଗ୍ ହଉ ଦେଖବାକେ ଚାହୁଁଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗୁଥିଲେ କମେଣ୍ଟ, ସେୟାର ସବୁ କିଛି କରିବେ।
ଆରୁ ଶେଷରେ ଆମର ଚ୍ୟାନେଲ ବିଷୟରେ ଟିକେ।
ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେନ୍ତା ତ ଭଲ ପାଇବା ଦେଇଛନ୍ କଳାକାର ୱାର୍ଲଡକେ, ତ ହେନ୍ତା ଭଲ ପାଇବା ଦଉଥାଉନ୍, ଆହୁରି ଅଧିକା ଭଲ ପାଇବା ଦିଅନ୍, ଯେନ୍ ଭଲ ପାଇବା ଯୋଗୁଁ କି ଦାଦା ବି ଭଲ ଭଲ ଭିଡ଼ିଓ ମାନେ ଆଣିପାରବେ, ଆଉ ଆପଣମାନକେ ଭଲ ଭଲ କଳାକାରମାନଙ୍କର ସାଙ୍ଗେ ସାକ୍ଷାତକାର କରିପାରବେ, ଆଉ ଆପଣମାନଙ୍କର ଦିଲ୍କେ କିଣିବା କାଜେ କେତେ ପରିଶ୍ରମ କରୁଛନ୍, ଦିନ ରାତି ପରିଶ୍ରମ କରୁଛନ୍, ଭିଡ଼ିଓ ସୁଟ୍ କରି ବୁଲୁଛନ୍, ବର୍ଷା ହଉ ଖରା ହଉ, ଯେତେ ଯେତେ ପରିଶ୍ରମ କରୁଛନ୍ ଆଉ ଭିଡ଼ିଓ ମାନେ ପୋଷ୍ଟ କରୁଛନ୍ ଆପଣମାନକେ ଖୁସି କରାବା କାଜେ। ତ ସେମାନକେ ଖୁସି କରାବା କାଜେ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆଉ କମେଣ୍ଟ କରିବେ ଭିଡ଼ିଓ ଭଲ ଲାଗୁଛି ବେଲେ, ଆଉ ଲାଇକ୍ ସେୟାର ସବୁ କିଛି କରିଦିଅନ୍, ଆଉ ଦାଦାକେ ପୁରା ଫୁଲ୍ ସପୋର୍ଟ କରନ୍।
ତ ବହୁତ ବହୁତ ଧନ୍ୟବାଦ ସୁବ୍ରତ ଭାଇ। ଆଉ ହେନ୍ତା ହିଁ ତମର କଳାକାର ଜୀବନଟା ବି, ଯେହେତୁ ତମକେ ବି ବେଶୀ କିଛି ବୟସ ନାଇଁ ହେବାର୍, ଆହୁରି ବି ଆଗକେ ଆଗକେ ଯାହା ଆହୁରି ବଢ଼ିଆ ବଢ଼ିଆ ଅନୁଷ୍ଠାନରେ ବି ଯଦି ଚାନ୍ସ ମିଳୁଛି ବି କରନ୍, ଏ ଅନୁଷ୍ଠାନ ବି ଆହୁରି ଆଗକେ ଯାଉ। ତ ବହୁତ ବହୁତ ଧନ୍ୟବାଦ ଆମକେ ଟାଇମ୍ ଦେବାରୁ।
Thank you ଦାଦା।
ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍ ତାଙ୍କର ସାଙ୍ଗେ। ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର କୁମୁଡ଼ି କଲା ନାଟକର ଆମର ରାଣୀ ତଥା ଆମର ଏଇ ନାଟରେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍। ତ ପହଲା କରି ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ଦେଇଦେଲେ ବଢ଼ିଆ ହେତା ଟିକେ।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ହଉଛେଁ କୁଶଲ କୁମାର ବିଶି, ମୋର୍ ଗାଁ ଭତ୍ରାବାହାଲି, ଦେବଭୋଗ ବ୍ଲକର, ଛତିଶଗଡ଼। ଆର୍ ମୁଇଁ ମା ନୀଲକମଣି ନାଟ୍ୟକଳା ଅନୁଷ୍ଠାନରେ ରାଣୀ ଭୂମିକାରେ ଅଂଶଗ୍ରହଣ କରିଛେ।
ଆକ୍ଚୁଆଲି ତମର ଯେନ୍ କୁମୁଡ଼ି କଲା ନାଟକଟା ହଉଥିଲା ଗତ ବର୍ଷ, ତାର ଆର ବର୍ଷ ମୁଇଁ ଆମର ଖରବାଡ଼ିରେ ହେଇଥିଲା ବୋଧେ। ତ ସେନ ଆପଣ ସେ କାଣା ବସନ୍ ଆମର ପହଲା ଯେନ୍ ବନ୍ଦନା ସଙ୍ଗଟା ହେସି, ହେଟା ବି ଗାଉଥିଲେ ବୋଧେ ଲାଗୁଛି। ପହଲା ପହଲା। ତ ସେ ଟାଇମ୍ରେ ମୁଁ ଆକ୍ଚୁଆଲି ଦେଖିଥିଲି, ଆଉ ତାଙ୍କର ଗୀତରୁ ଜାନି ହେସି ଯେ ନାକି କେତେ ବଡ଼ ସେ ଗୋଟେ କଳାକାର। ତ ଆକ୍ଚୁଆଲି ଆପଣ ଯେନ୍ କୁମୁଡ଼ି କଲାରେ କରୁଛନ୍, ଆଗରୁ କେନ୍ କେନ୍ ନାଟ ମାନେ ବି କରୁଥିଲେ କି ଏଇଟା ଏଇ କୁମୁଡ଼ି କଲା ଆପଣ ପହଲା?
ମୁଇଁ ତ ଦାଦା ଆକ୍ଚୁଆଲି ଏଇଟା 2007ରୁ ନାଚୁଛେଁ। ତ 2007ରୁ ବୋଲେ 2007ରୁ ମୁଇଁ ଏଇଟା ହିରୋଇନ୍ ଭୂମିକା କରୁଥିଲି। ତ ହିରୋଇନ୍ ଭୂମିକା କରୁଥିଲି, ତାରପରେ ଏଇଟା 3 ବର୍ଷ ଖଣ୍ଡେ ହଉଛେ ଯେ କୁମୁଡ଼ି କଲା ଗାଁରେ ଏକା ଏଇଟା ମୁଇଁ ରାଣୀ ଭୂମିକାରେ ଅଛେଁ।
କୁମୁଡ଼ି କଲା ନାଟରେ ତ ଆପଣ ବହୁତ ସୁନ୍ଦର ଭାବେ ଆକ୍ଟିଂ କରୁଛନ୍, ତ କିଛି ଆପଣଙ୍କର ମନଛୁଆଁ ଗୀତ ଗୋଟେ ହେତା ବଢ଼ିଆ ଲାଗତା ଦର୍ଶକ ବନ୍ଧୁ ଲାଗି।
ହଁ ଦାଦା, ନିଶ୍ଚୟ। ଗୋଟେ ଗୀତ ଗୋଟେ ଅଛେ ଆମର ଯେନ୍ ସାରଙ୍ଗ ଆଉ ତରଙ୍ଗ ପାଖେ ଯେନ୍ ବିଷ ଦେବା ସିନ୍ର, ତ ସେ ଗୀତ ପଦେ କହିଦେବି। ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତୋ ବଦନ, ନ ଦେଖିଲେ ତୋ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ବହୁତ ସୁନ୍ଦର। ଆଉ ନିହାତି ଭାବେ ଆପଣଙ୍କର ଗାନା ଶୁଣିଲେ ବି ଲୋକଙ୍କର ମନକେ ଛୁଉଁଛେ, ଆଉ ଆପଣଙ୍କର କଳାକାର ଜୀବନ ବି ଏନ୍ତା ଆଗକେ ଯାଉଥାଉ। ତ ଦର୍ଶକ ବନ୍ଧୁ ଲାଗି କାଣା କହିବେ? ଦର୍ଶକ ବନ୍ଧୁ ଯେନ୍ ଭଲ ପାଇବା ଦଉଛନ୍ ଆପଣମାନକେ।
ତ ଦର୍ଶକ ବନ୍ଧୁ ମାନଙ୍କୁ ତ ଏଇଟା ମୁଇଁ କହିବି ଯେ ଏଇଟା ଆମେ ଦର୍ଶକ ବନ୍ଧୁ ଲାଗି ଏକା ଆମେ ଏତ୍କି ସକ୍ସେସ୍ ହେଇପାରୁଛୁଁ। ସେମାନେ ଆମକୁ ପସନ୍ଦ କରୁଛନ୍, ଏତ୍କି ଲାଇକ୍ କରୁଛନ୍, ହେତାର୍ ଲାଗି ଆଖେ ଆମର୍ କଳା ଟିକେ ଆଗକେ ବଢ଼ିଛେ ଆରି ଆମେ ଭଲ୍ ଭଲ୍ ନାଟରେ ଜାଗା ନେଇପାରୁଛୁଁ। ତ ଦର୍ଶକ ବନ୍ଧୁ ମାନକେ ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ତାଙ୍କେ ବି ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆମକେ ଟାଇମ୍ ଦେଇଥିବାରୁ। ଯେହେତୁ ଆକ୍ଚୁଆଲି ଭିଡ଼ିଓ ମାନେ ବନାସୁଁ, ସାକ୍ଷାତକାର ବି କରସୁଁ, ଟିକେ ଟାଇମ୍ ନି ମିଲେ। ତ ଏବେ ଆଉ ଗୋଟେ ଗୋଟେ ସିନ୍ ଆସୁଛେ, ତ ଆମକେ ଆପଣକେ ବି ଧନ୍ୟବାଦ ଏନ୍ତା ଟାଇମ୍ ଦେଇଥିବାରୁ। ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆଜି ସକାଳ ପାଇ ଯାଇଛେ ଆକ୍ଚୁଆଲି କୁମିଡ଼ି କଲାର ନାଟ। ଆରୁ ଆମର ସାଙ୍ଗେ ଆମର ମ୍ୟୁଜିକ୍ ଆର୍ଗନ ମାଷ୍ଟର, ପେଡ଼ା ମାଷ୍ଟର, ସାଉଣ୍ଡ ମାଷ୍ଟର ସମସ୍ତେ ଇନ ଅଛନ୍। ତ ଦାଦା, କେନ୍ତା ଅଛ ପହେଲା କହ?
ଭଲ୍ ଭଲ୍ ଦା।
ଆରୁ ଆମର ଏରିଆ ଫେର୍ ପହେଲା କରି ଆସିଛ ଏଇ ବର୍ଷ ବାଲା ଲାଗୁଛେ ନାକି କୁମଣା ଏରିଆ?
କୁମଣା ଏରିଆ। ଯାହା ପ୍ରୋଗ୍ରାମ ତ କରିଛି ଭଲ ଭଲ ଲାଗଲା। ଦର୍ଶକ ବି ଯେନ୍ 10 ବଜେ ଠାରୁ ଥିଲେ ଯେ ସକାଳ ପୁଇଗଲା।
ହଁ ହଁ
ଖୁବ୍ ପ୍ରୋଗ୍ରାମଟା ପୁରା ଭଲ ଲାଗଲା। ଆର୍ ଦର୍ଶକ ଥିଲେ ଯେତେ ବି ଆମକେ ବଜାବାକେ ବି ଟିକେ ଖୁସି ଲାଗ୍ବା।
ହଁ ହଁ
ଆର୍ ସବକେ ଲାଗ୍ବା, ଦର୍ଶକ ବି ଭଲ ଲାଗ୍ବା, ଆମକେ ଭଲ ଲାଗ୍ବା। ଯାହା ଦର୍ଶକ କେନ୍ତା ଲାଗଲା ଯେ ଆମକେ ତ ଭଲ ଲାଗିଛେ ବୋଲନୁ। ଦର୍ଶକ ହେଟା ଜଣାବେ ନା ମୋର କମେଣ୍ଟ କଣ ଆମର।
ଆକ୍ଚୁଆଲି ଟୁକେଲ ମାନେ ଆକ୍ଚୁଆଲି ପ୍ରୋଗ୍ରାମଟା କରିଥିଲେ ଭାଇ।
ଏଇଟା ଭଉଣୀ ମାନଙ୍କର ପ୍ରୋଗ୍ରାମ ଦାଦା।
ତ କେନ୍ତା ଖାନା ପିନା ବ୍ୟବସ୍ଥା କେନ୍ତା କଲେ?
ଖାନା ପିନା ବ୍ୟବସ୍ଥା ତ ଭଲ ପିନା ସୁବିଧା କଲେ ଦା। କହିଲେ ଶୁଣା ଭଲ ଥିଲା ଖାନା ପିନା, ଚିକେନ ଫିକନ ବି ବନା ହେଇଥିଲା ଦା। ହଏ ଦେଲେ।
ବୋଲେ ଆଜି ଚିକେନ ଭୋଜି ହେଇଥିଲା ବୋଲ ନାଇଁ କି?
ହଏ ଦା।
ତ ଚିକେନ ଭୋଜି ଖେଇଛନ୍।
ଆଉ ଦାଦାକେ ବି ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ବଜଉଥିଲା ଆଜି।
ଏଇଟା ତମର କୃପା ଦାଦା, ଅଡିଏନ୍ସର ଯେତେ ଭଲ ଲାଗଲା, ଦର୍ଶକ ଭଲ ଲାଗଲା।
ଆରୁ ନୂଆ ନୂଆ ଗାନା କିଛି ବାଜୁଥିଲା, ମଝି ମଝି ବି ପୁରା ଦିଲକେ ଛୁଇଲା ଭଳିଆ ବି ଲାଗୁଥିଲା ଗାନା ମାନେ।
ହଁ, ଏଇଟା ଯାହା ବି ତମର କୃପାରେ ଦା, ଦର୍ଶକ ନା ଆମର ଭଗବାନ ହୋ, ଆମର ଭଗବାନ ଦର୍ଶକ ନା, ଆମକେ ଭଲ ପାଇବା ଲୋକ ଦର୍ଶକ ହେ।
ହଁ। ଆରୁ ଆମର ପେଡ୍ ମାଷ୍ଟର ଆଜ୍ଞା ଏନ ଅଛନ୍। ତ ଆଜ୍ଞା, କେନ୍ତା ଅଛନ୍ ପହେଲା?
ଭଲ ଅଛେ ଆଜ୍ଞା।
ଆଉ ଆମର ଏରିଆ ଆସିଲେ କାଣା କହେବେ?
ଆଜ୍ଞା, ଆପଣ ଏରିଆ ତ ଆସିଛୁ। ଆଜ୍ଞା। ବାକି ଥରେ ଆସିଲୁ ଯେ ବେଶୀ ଭଲ ଲାଗଲା।
ହଁ।
ବହୁତ ସୁନ୍ଦର ଲାଗଲା, ନାଟ ବି ଆଚ୍ଛା ହେଲା, ଟିକେ ଭଲ ଲାଗଲା। ଦର୍ଶକ ମାନେ ବି ଟିକେ ବଢ଼ିଆ ଥିଲେ, ଦେଖିଲୁ, ଏନ୍ଜୟ କଲୁ, ଫୁଲ୍ ଏନ୍ଜୟ କଲୁ, ବେଶୀ ଭଲ ଲାଗଲା ଆଜ୍ଞା।
ଯେ ଆମର ଗାଁ ଫେର୍ ଯିବେ 4 ତାରିଖ, ଆମର ଗାଁ ପ୍ରୋଗ୍ରାମ ଅଛି।
ଆମର ଚ୍ୟାନେଲ କେ ୱାର୍ଡ କଳାକାର ୱାର୍ଡ କେ ସବସ୍କ୍ରାଇବ କରବ, ଲାଇକ୍ କର, କମେଣ୍ଟ କରବ, ଆଉ ସଦା ଦିନ କେ ସେମିତି ଲାଇକ୍ କରୁଥିବ। ସେମାନେ
ଯେ ଆମର ଗାଁ ବି ଯିବ 4 ତାରିଖ।
ସେମିତି କିଏ ଗାନୁ?
ଆମର ଗନିଆରୀ।
ଓ ହଁ, ରାଇଟ୍।
4 ତାରିଖ ଆମର ଗାଁ ବି ଫିକ୍ସ ହେଇଛେ।
ହଁ।
ତ ନିହାତି ଭାବେ।
ନିହାତି ଯିମା।
ନାଇଁ କେଁ?
ଫୁଲ୍ ଏନ୍ଜୟ କରମୁ।
ଆମର ଗାଁ ବି ଟିକେ ମଜା ଆସବା। ଆଉ ଇନ ଆମର ଆକ୍ଚୁଆଲି ମ୍ୟାନେଜର ଆଜ୍ଞା ବସନ୍ ସାଉଣ୍ଡ ସେଟ୍ ପାଖେ, ତ ତାଙ୍କର ଭାଇ ବୋଧେ ନି ଆଜ୍ଞା? ତ କେନ୍ତା ଅଛନ୍ ଆଜ୍ଞା, କହନ୍ ଟିକେ ଦର୍ଶକ ଭାଇ।
ହଁ ଆଜ୍ଞା।
ଯେହେତୁ
ନାଟ ବି ବନା ହେଲା। ଆରେ।
ଆରୁ ଏଇଟା ସାଉଣ୍ଡ ସେଟ୍ ଖୋଲା ଖୋଲି ଚାଲିଛେ। ଆରୁ କେନ୍ତା ଅଛ ପହେଲା କହ, ଷ୍ଟେଜ ଫେଜ୍ ଖୋଲା ଖୋଲି କରୁଛ। ଏଇ ଯଦି ନା ତମେ ଖୁବ୍ ଭରମୁଥିଲ ଲାଗୁଛି।
ଫୁଲ୍ ନାଇଟ୍ ନାଇଁ ଶୋଇନା ତ ଆଜି ଉଠି ଗଲା କି ମୁଇଁ ଭରମୁଥିଲି ଯେ।
ହଏ, ଆକ୍ଚୁଆଲି କାଣା କି ତମର ବି କଣ୍ଟିନ୍ୟୁ ପ୍ରୋଗ୍ରାମ ମାସ ମାସ ଯାକ ନାଇଁ କଣ୍ଟିନ୍ୟୁ, ଏଥି ବି ଏତ୍କି କରବାଟା ବି ମହା ମୁସ୍କିଲ।
ଫୁଲ୍ ନାଇଟ୍ ଉଷନିନ୍ଦା କାଲି ରହିଗଲି ତ ଆଜି ଉଠି ଗଲା କେ ଟିକେ ଅଲଗା ଅଲଗା କଥା କହୁଥିଲି।
ଆର୍ ଆମର ଏ ଭାଇ ଦେଖୁଛନ୍, କେନ୍ତା ଅଛ ପହଲା କହ?
ଭଲ ନା ଦାଦା।
ଆରୁ ଯାହା ହଉ, ସାଉଣ୍ଡରେ ପୁରା ଖୋଲା ଖୋଲି ବଢିଆ, ଲାଇଟିଂ ଫାଇଟିଂ ତ ବଢିଆ ଦଉଛ। ଆରୁ ତମ ନାଟକେ ଦର୍ଶକ ମାନେ ପ୍ୟାର ଦଉଛନ୍, କାଣା କହବ ଦର୍ଶକ ମାନକେ?
ଦର୍ଶକ ମାନକେ ଆର୍ କାଣା କହବ, ତ ଯେତେ ପ୍ୟାର ଦେଲେ ହେତ୍କି ଆମର ଲାଗି ଭଲ୍ ହେ।
ଆଉ ଗୋଟେ ଆଜ୍ଞା ଅଛନ୍, ଏଟା ଆମର ଆଜ୍ଞା। ଏଟା ଆକ୍ଚୁଆଲି ଆଜ୍ଞା ବହୁତ ପେଣ୍ଟିଂ ରୁମ୍ରେ ବହୁତ ହେଲ୍ପ କରିଥିଲେ, ଠିକ୍ ଆଜ୍ଞା? ତ କାଣା କହିବେ? ଆଜି ତ ଯାଇଥିଲେ। ଆରୁ ଆକ୍ଚୁଆଲି ନାଟ ସରିଗଲା ନା ଗାଇସ୍, ତ ଷ୍ଟେଜ୍ ଯଦି ଏଇଟା ଖୋଲା ଖୋଲି ଚାଲିଛେ। ତ ଆଜି ବି ଆକ୍ଚୁଆଲି ସାକ୍ଷାତକାର ଭିଡ଼ିଓ ଯେମାନଙ୍କ ସହ ମିଲିଛେ ସେମାନଙ୍କ ସହିତ କରିଛେ। ତ ଏଇସନ୍ ବି ଚାଲନ୍ ଯୋଉ ହିଆଡ଼କେ ଆଜ୍ଞା ମାନଙ୍କ ସଙ୍ଗେ ଟିକେ ଭେଟ ପଡ଼ମା। ଆରୁ ଚାଲନ୍ ଆଗକେ ବଢ଼ୁ, ଆଜ୍ଞାଙ୍କର ପେଣ୍ଟିଂ ରୁମ୍ ଆଡ଼େ କେନ୍ତା କେନ୍ତା ଖୋଲା ଖୋଲି କରୁଛନ୍ ଦେଖମା ଆର୍ ଯିମା। ଆର୍ ଚାଲ। ତ ଏବେ ପେଣ୍ଟିଂ ରୁମ୍ରେ ଖୋଲା ଖୋଲି ସରିଗଲା, ଆଉ ଇଆଡ଼କେ ବି ଖୋଲା ଖୋଲି ଚାଲିଛେ ଦର୍ଶକ ବନ୍ଧୁ। ଆଜ୍ଞା, ଆମର ଏରିଆ ଆସିଲେ କାଣା କହିବେ ଦର୍ଶକ ବନ୍ଧୁ କି?
କାଣା କହେମି, ଆଜି ଛତା କୋଟନପଡ଼ାରେ ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମଟା ସରିଯାଇଛି। ପେଣ୍ଟିଂ ରୁମ୍ରେ ସମସ୍ତ କଳାକାର ଯିଏ ଯାର ଜାଗାରେ ମାନେ ରହିକରି ଆମର ପେଣ୍ଟିଂ ୱାର୍କ କରୁଛୁ। ଆଜି ଫେର ପ୍ରୋଗ୍ରାମ ଅଛି ଆମର। ଏଇ ପାସର ବୁଢ଼ାପଡ଼ାରେ ଅଛି। ପ୍ରୋଗ୍ରାମଟା ସଭେ ଯିମା ବୁଢ଼ାପଡ଼ାକେ।
ଆମର ଇ ଖରିଆର। ଆଜ୍ଞା।
ପ୍ରୋଗ୍ରାମ ଅଛି।
ତ କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଛନ୍ ଆଜ୍ଞା, ଆକ୍ଚୁଆଲି ଦେହ ମୁଡ ବି ପୁରା ନାଇଁ ଆଜ୍ଞା, ଏତ୍କି କରବାଟା ବଡ଼ା ମୁସ୍କିଲ ହେ।
ସାଧନାର କଥା ହେ। ଯେତେବେଳେ ଯେନ୍ତା ମିଲଲା ହେନ୍ତା ଖାଇ ଖୁଆ ଦେଲେ ବି ତ ଭଲ ନି। ମାନେ ନୀତି ନିୟମ ହିସାବରେ ରହିବାର ପଡୁଛେ। ସଦାବେଳେ ଜାଗ୍ରତ ରହିବାର ପଡୁଛେ। ନହେଲେ ପ୍ରୋଗ୍ରାମ କେନ୍ତା ଲୋକେ ଭଲ
ଆଜ୍ଞା, ନିହାତି ଭାବେ ଆଜ୍ଞା।
ତେଣୁକରି କଳା ଗୋଟେ ସାଧନ କହେସନ୍। ପ୍ରକୃତରେ କଳାକାର ଯେତେ ଦୁଃଖ ପାଉ ପଛକେ, କିନ୍ତୁ ସେ ଅନ୍ୟକେ ସୁଖ ହିଁ ବାଣ୍ଟସି। ଏଇଟା ଗୋଟେ କଥା। ତାର ଦୁଃଖ ତ କେହି ନି ଜାନନ୍ ନା। ସେ ମଞ୍ଚ ଗଲେ ମାନେ ହସ ଏକା ଫୁଟାବା। ତ କଳାକାର ଲାଗି ଗୋଟେ ସଂଗ୍ରାମ ହେ। ଖୁସି କେତେବେଳେ ତ କେତେବେଳେ ଦୁଃଖ। ତ ଆଜି ଆମର ପ୍ରୋଗ୍ରାମ ତ ସରିଛେ ଛତା କୋଟନପଡ଼ାରେ। ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ କଳାକେ ଉପଭୋଗ କଲେ। ଶାନ୍ତି ଶୃଙ୍ଖଳା ସହିତ। ଭଲ ଲାଗଲା, ଗାଁ ବି ଭଲ ଲାଗଲା। ଆଜି ଆମେ ବୁଢ଼ାପଡ଼ା ଯିମା।
ଆଜ୍ଞା। ତ ଚାଲନ୍ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓକେ ଇନ ରଖମା। ଆଉ ଯେତେ ବି ସାକ୍ଷାତକାର କରିଛେ ସେ ଭିଡ଼ିଓ ମାନେ ଆପଣମାନେ ଦେଖିବେ। ତ ଚାଲନ୍,